ନିଶ୍ଚିତ ଭାବରେ ଖୁସି ହେବା, ଏଇଟା ଆମ ଉତ୍କଳ ମାଟିର ଗର୍ବ ଆଉ ଗୌରବର ବିଷୟ। ମୋର ସେଇ ଅତୀତ କଥା ମନେ ପଡ଼ିଯାଉଛି, ଯେତେବେଳେ ରାମଚନ୍ଦ୍ରଙ୍କର ରାଜ୍ୟାଭିଷେକ ହୁଏ, ଠିକ୍ ଆଜି ସେଇଭଳିଆ ଗୋଟିଏ ଦିନ ଆମ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ଷ୍ଟୁଡେଣ୍ଟ ଆଜି ତାଙ୍କର ରାଜ୍ୟାଭିଷେକ ବା ଯାହାକୁ ତାଜପୋଷି ଦିବସ ବୋଲି କୁହାଯାଏ। ଏ ତ ଅତି ଆନନ୍ଦର କଥା, ଯେଉଁଟାକି ଭାଷାରେ ବର୍ଣ୍ଣନା କରିହେବ ନାହିଁ। ସେଥିପାଇଁ ଆମେ ଯେମିତି ରାମଚନ୍ଦ୍ର ଫେରିଲେ ତାଙ୍କ ପାଇଁ କରିଥିଲେ, ଦୀପ ଜାଳିଥିଲେ, ତାଙ୍କର ପ୍ରଜାଗଣ ବାଣ ଫୁଟାଇଥିଲେ, ତାହା ତ ପୂର୍ବରୁ ହେଇଗଲା। କିନ୍ତୁ ଆମେ ମଧ୍ୟ ରଖିଛୁ ଦିଦିଙ୍କ ପାଇଁ ଦୀପ ଜାଳିବା, କେକ୍ କଟିଂ କରିବା, ପରସ୍ପର ମିଠା ଖାଇବା ଏବଂ ଏହି ପ୍ରକାର ପୁଣି ହସ ଖୁସିର ଆନନ୍ଦ ଉତ୍ସବଟିକୁ ଅତି ସୁରୁଖୁରୁରେ ପାଳନ କରିବା ବୋଲି ଯୋଜନା ରଖିଛୁ।
ଆପଣ ଶୁଣୁଥିଲେ ଯେ ରାଜ୍ୟାଭିଷେକ ଯେତେବେଳେ ହେଇଥିଲେ ଭଗବାନ ଶ୍ରୀ ରାମଚନ୍ଦ୍ର, ଇଏ ଆଜି ମଧ୍ୟ ସେଭଳି ଏକ ଦିନ ଯେଉଁଠିକାର ସେ ଷ୍ଟୁଡେଣ୍ଟ ଥିଲେ, ଆଜି ସେ ରାଜାଭିଷେକ ବା ରାଷ୍ଟ୍ରପତି ଭାବରେ ଶପଥ ଗ୍ରହଣ କରିବା ପାଇଁ ଯାଉଛନ୍ତି। ଇଏ ଅତି ଆନନ୍ଦର କଥା ଯେ ଆପଣମାନେ କେମିତି ତାଙ୍କ ପାଇଁ ଆଜି ଆମେ ଦେଖୁଛୁ ଭଗବାନ ପରମବ୍ରହ୍ମଙ୍କ ପାଖରେ ଆପଣ ପ୍ରାର୍ଥନା କରୁଛନ୍ତି।
ଓମ୍ ଶାନ୍ତି। ଆମେ ଏଇ ପ୍ରାର୍ଥନା କରୁଛୁ ଯେ ଆମର ଦିଦି ଯେମିତି ସାରା ବିଶ୍ୱର ନାମବାଲା କରନ୍ତୁ ଏବଂ ପରମପିତା ପରମାତ୍ମାଙ୍କର ପାଖରେ ଆମେ ଏହି ନିବେଦନ କରୁଛୁ ଯେ ତାଙ୍କୁ ବହୁତ ଶକ୍ତି ଦିଅନ୍ତୁ ଆଉ ଯେମିତି ସୁଦୃଢ଼ ଭାବରେ ଏ ରାଜ୍ୟକୁ ଚଳେଇବେ, ସେଥିପାଇଁ ତାଙ୍କୁ ଆହୁରି ଶକ୍ତି ଦିଅନ୍ତୁ। ଏହି ମନୋକାମନା କରି ମୁଁ
ଯାହା ଆପଣ ଶୁଣୁଥିଲେ ଯେ।